ସୁପରସ୍ପ୍ରେଡର ହେବେ କି ସୁର ରାଉତରାୟ? କୋଭିଡ ପଜିଟିଭ ହୋଇ ମଧ୍ୟ ଗାଇଡଲାଇନକୁ ମାନୁନାହାନ୍ତି। ଖୁଲ୍ଲମ ଖୁଲ୍ଲା ସର୍ବସାଧାରଣରେ ବୁଲୁଛନ୍ତି, ତାହା ପୁଣି ବିନା ମାସ୍କରେ। ନା ସଙ୍ଗରୋଧ ନା ଗାଇଡଲାଇନ, ବାହାରେ ବୁଲୁଛନ୍ତି ପୂର୍ବ ଭଳି। ଲୋକଙ୍କ ପାଖରେ ବସି କଥା ମଧ୍ୟ ହେଉଛନ୍ତି। କେବଳ ଏତିକି ନୁହେଁ, ଆସନ୍ତା ଡିସେମ୍ବର 1 ତାରିଖରେ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ମଧ୍ୟ ବିଧାନସଭାରେ ଉପସ୍ଥିତ ରହିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। କୋଭିଡ ସଂକ୍ରମଣ ଲିଷ୍ଟରେ ଖୋର୍ଦ୍ଧା ଜିଲ୍ଲା ଟପ୍ରେ ଥିବାବେଳେ ବିଧାୟକ ସୁର ରାଉତରାୟ କରୋନାରେ ସଂକ୍ରମିତ ହୋଇ ମଧ୍ୟ କୋଭିଡ ନିୟମକୁ ବେଖାତିର କରି ବାହାରେ ବୁଲୁଛନ୍ତି। ଗତକାଲି କୋଭିଡ ପଜିଟିଭ ହେବା ପରେ ଡାକ୍ତର ହୋମ୍ ଆଇସୋଲେସନ ପାଇଁ ପରାମର୍ଶ ଦେଇଥିଲେ। ହେଲେ ବିନା ଦ୍ୱନ୍ଦ୍ୱରେ ସଂକ୍ରମଣ ବାଣ୍ଟୁଛନ୍ତି ସୁର ରାଉତରାୟ। ଧୀରେ ଧୀରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସଂକ୍ରମଣର ହାର କମୁଥିବା ବେଳେ କେତେକ ଅମାନିଆ ଲୋକଙ୍କ ପାଇଁ ପୁଣି ଉପରମୁହାଁ ହେଉଛି କରୋନା ଗ୍ରାଫ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ। ଏଭଳି ସ୍ଥିତିରେ ବିଧାୟକ ସୁର ରାଉତରାୟଙ୍କ ଏଭଳି ଅବହେଳା ତଥା ଅମାନିଆ କାର୍ଯ୍ୟକଳାପ ଦ୍ୱାରା କେତେ ଲୋକ ଯେ କରୋନା ସଂକ୍ରମିତ ହେବେ, ତାହା ଅନୁମାନ କଲେ ବି ଭୟ ଲାଗୁଛି।